ଲାଞ୍ଜିଗଡ଼ ରିଫାଇନାରୀ ମୁଖ୍ୟ ଫାଟକରେ ଖଣ୍ଡଯୁଦ୍ଧକୁ ନେଇ 6 ଦିନ ହେଲା ଲାଗି ରହିଛି ଚାପା ଉତ୍ତେଜନା। ଜନ ଅସନ୍ତୋଷ କୁହୁଳୁଥିବାରୁ ଭୟରେ ରାଜ୍ୟ ଶିଳ୍ପ ନିରାପତ୍ତା ସୁରକ୍ଷାକର୍ମୀ। ଅନ୍ୟତ୍ର ସ୍ଥାନାନ୍ତର ଦାବିରେ OISF ଯବାନ ଗତକାଲିଠୁ କାମ ବନ୍ଦ କରି କମ୍ପାନୀ ଆଗରେ ଧାରଣାରେ ବସିଛନ୍ତି।
ସୁରକ୍ଷାକୁ ନେଇ ଚିନ୍ତାରେ ରାଜ୍ୟ ଶିଳ୍ପ ନିରାପତ୍ତା ସୁରକ୍ଷା କର୍ମୀ। ଲାଞ୍ଜିଗଡ଼ରେ ଗତ 18 ତାରିଖରେ ଘଟିଥିବା ଘଟଣାକୁ ନେଇ ଘାରିଛି ଅଜଣା ଭୟ। ସ୍ଥାନୀୟ ଅଞ୍ଚଳରେ କୁହୁଳୁଥିବା ପୁଞ୍ଜୀଭୂତ ଅସନ୍ତୋଷକୁ ଦେଖି ଆତଙ୍କିତ 300ରୁ ଅଧିକ ସୁରକ୍ଷାକର୍ମୀ 2 ଦିନ ହେଲା କାମ ବନ୍ଦ କରି ବସିଛନ୍ତି ଧାରଣାରେ। ଅନ୍ୟତ୍ର ବଦଳି ଦାବିରେ କମ୍ପାନୀ ଫାଟକ ଆଗରେ ବସିଛନ୍ତି। ପୋଲିସ ଓ ଜିଲ୍ଲା ପ୍ରଶାସନ ଶାନ୍ତି କମିଟି ବୈଠକ ଡାକି ମାମଲା ନିୟନ୍ତ୍ରଣାଧୀନ ରହିଥିବା କହିଛନ୍ତି। ଏଥିରେ କିନ୍ତୁ ଭରସା କରିପାରୁନାହାନ୍ତି ସୁରକ୍ଷାକର୍ମୀ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଅନ୍ୟତ୍ର ସ୍ଥାନାନ୍ତର ଦାବି କରିଛନ୍ତି।
ସିଚୁଏସନ୍ ହେଲା ଏଇ ଜାଗାରେ, ତା ପରଠାରୁ ଆମକୁ କମାଣ୍ଡାଣ୍ଟ ସାର୍ ନିଜେ ଆସିକି କହିଥିଲେ 2 ଦିନ ଭିତରେ ଆମକୁ ଏଠାରୁ ମୁଭ୍ କରାଇବେ ବୋଲି। ପାଖାପାଖି 7 ଦିନ, 6-7 ଦିନ ହେଇଗଲାଣି, କୌଣସି ବି ଆକ୍ସନ୍ ନେଉନାହାନ୍ତି ଏପର୍ଯ୍ୟନ୍ତ, ଯାହାକି ଆମେ ଏଠାରେ ଇନସିକ୍ୟୁର ଫିଲ୍ କରୁଛୁ। ଆମ ଲାଇଫ୍ ପ୍ରତି ବିପଦ ଅଛି ବୋଲି ଆମେ ଭାବୁଛୁ। କେହି ବି ଆମକୁ ସହାୟତାର ହାତ ବଢ଼େଇ ନଥିଲେ, ସମସ୍ତେ ଆସି ବାହାରେ ସବୁ ଠିଆ ହେଇଥିଲେ। ତ ଆମେ ସେମାନଙ୍କ ଉପରେ କେମିତି ଭରସା କରିବୁ?
ଅସୁରକ୍ଷିତ ଫିଲ୍ କରୁଛୁ, ମାନେ ଏମିତି ଗୋଟେ ଇନସିଡେଣ୍ଟ ଘଟିଲା ଯେଉଁଥିପାଇଁ ଆମର ଜଣେ ମେଜର ସାର୍ଙ୍କୁ ସେଠିକିନି ଜଳେଇଥିଲେ, ଯେଉଁଥିପାଇଁ ଆମେ ଏଠିକିନି ସିକ୍ୟୁର ଜମା ଫିଲ୍ କରୁନୁ। ଆମେ ଚାହୁଁଛୁ ଏଇ ପ୍ଲାଣ୍ଟରୁ, ମାନେ ଏଇ ବେଦାନ୍ତର ଯେଉଁ ଅଛି ପୋଷ୍ଟ ଅଛି, ଆମ OISF ଟିମ୍କୁ ଜଲ୍ଦି ୱିଡ୍ର କରାଯାଉ।
ଗତ 18 ତାରିଖରେ ଲାଞ୍ଜିଗଡ଼ରେ ସୁରକ୍ଷାକର୍ମୀ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଏଥିରେ ଜଣେ ସୁରକ୍ଷାକର୍ମୀ ଓ ଜଣେ ସାଧାରଣ ବ୍ୟକ୍ତିଙ୍କର ଜୀବନ ଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ କୁହୁଳୁଛି। OISF ଯବାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ।
କି ଏରିଆରେ ଗଣ୍ଡଗୋଳ ହେବ ନାହିଁ, ଶାନ୍ତି ବଜାୟ ରଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ପିଲାମାନଙ୍କ ଡିମାଣ୍ଡ ରହୁଛି, ଯେହେତୁ ଗୋଟେ ଇନସିଡେଣ୍ଟ ଘଟିଗଲା 18 ତାରିଖରେ, ତେଣୁକରି ପିଲାମାନେ ନିଜକୁ ସିକ୍ୟୁର ମନେ କରୁନାହାନ୍ତି। ସେ କହୁଛନ୍ତି ଆମକୁ ଏଠୁ ଯଦି ରୋଟେସନ୍ କରାଯାଉ। ନିୟମ ହିସାବରେ ତ ଯେକୌଣସି ଇନସିଡେଣ୍ଟ ଘଟିଲା ପରେ ରୋଟେସନ୍ କରିଦିଆଯିବା ଉଚିତ, କିନ୍ତୁ କିଛି
ଏ କ୍ଷେତ୍ରରେ କ'ଣ ପାଇଁ ହେଇପାରିନି?
ଆମର ହାୟର ଅଥରିଟିଙ୍କୁ ଏ ବିଷୟରେ ରିପୋର୍ଟ କରାଯାଇଛି। ବର୍ତ୍ତମାନ ସେ ବିଷୟରେ ସେ ଷ୍ଟେପ୍ ନେଉଛନ୍ତି।
କଳାହାଣ୍ଡି ଜିଲ୍ଲାପାଳ କିନ୍ତୁ କହିଛନ୍ତି ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ଭୟଭୀତ ହେବାର କାରଣ ନାହିଁ। ପ୍ରଶ୍ନ ହେଉଛି, ଯଦି ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ତେବେ ସୁରକ୍ଷାକର୍ମୀ ନିଜକୁ ଏତେ ଅସୁରକ୍ଷିତ ମଣୁଛନ୍ତି କାହିଁକି? କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲାମ, ନ୍ୟୁଜ୍ 7।